ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମସଲା ଦିଆ ମାଛ ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି 400 ଗ୍ରାମ ଛୋଟ ସାଇଜ୍ର ମାଛ ନେଇଛି ଆଉ ୟାକୁ ଭଲସେ ସଫା କରି ନେଇଛି। ଆପଣ ଏଠି ନିଜ ପସନ୍ଦର ଯେକୌଣସି ମାଛ ନେଇପାରିବେ। ସୋରିଷ ଗୋଟେ ବଡ଼ ଚାମଚ, ଗୋଟେ ଛୋଟ ସାଇଜ୍ର ରସୁଣର ମୁଁ କୋଲ ବାହାର କରି ନେଇଛି, ଚପ ଛଡ଼େଇ ଦେବେ। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ମେଥି ଦାନା ଗୋଟେ ଛୋଟ ଚାମଚ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ କରିକି କାଟିବେ। 2ଟା କଞ୍ଚା ଲଙ୍କା, ୟାକୁ ମୁଁ ମଝିରୁ କାଟି ନେଇଛି। ରିଫାଇଣ୍ଡ ତେଲ ନେବେ, ଟିକେ ବେଶୀ କରିକି ମାଛକୁ ଫ୍ରାଏ କରିବେ ଆଉ ୟାର ମାଛ ଭଜା ବନେଇବେ ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଫାଷ୍ଟ ମାଛରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ତ ୟାକୁ ଭଲସେ ମିକ୍ସ କରିଦେବେ ଆଉ 5 ମିନିଟ୍ ପାଇଁ ରଖିଦେବେ। ତ ମିକ୍ସ ହେଇଗଲେ ୟାକୁ 5 ମିନିଟ୍ ପାଇଁ ରଖିଦେବେ। ତାପରେ ମସଲାର ପେଷ୍ଟ ବନେଇବା। ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୋରିଷ ଆଉ ରସୁଣ ଆଡ଼୍ କରିବେ। ତାପରେ ଏଥିରେ ଅଧ କପ୍ ପାଣି ଆଡ଼୍ କରିକି ୟାର ଗୋଟେ ପେଷ୍ଟ ବନେଇ ନେବେ। ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ବନ୍ଦ କରିକି ଗ୍ରାଇଣ୍ଡ କରିନେବେ। ଏ ଗ୍ରାଇଣ୍ଡ ହେଇଗଲା। ଏବେ ମୁଁ ୟାକୁ ଗୋଟେ ବାଉଲରେ ବାହାର କରିନେବି। ତ ସୋରିଷର ପେଷ୍ଟ ବି ରେଡ଼ି ହେଇଯାଇଛି। ୟାକୁ ରଖିଦେବା, ପରେ ୟୁଜ୍ କରିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ କଡ଼ାଇରେ ମୁଁ ବେଶୀ କରିକି ତେଲ ନେଇଛି। ତେଲକୁ ଗରମ କରିଦେବେ। ତେଲ ଭଲସେ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ମ୍ୟାରିନେଟେଡ଼୍ ମାଛକୁ ଫ୍ରାଏ କରିବା ପାଇଁ ପକାଇବେ। ମାଛ ପକାଇ ସାରିଲା ପରେ ଏଥିରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଓଲଟେଇ ପଲଟେଇକି ସବୁଆଡ଼ୁ ଭଲସେ ୟାକୁ ଫ୍ରାଏ କରିନେବେ। ଦେଖନ୍ତୁ, ମାଛ ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ୟାକୁ ଛାଣିକି ଗୋଟେ ଟିସୁ ପେପରରେ ବାହାର କରିନେବେ, ଯାହାଦ୍ୱାରା ଏହାର ଏକ୍ସେସ୍ ଅଏଲ୍ ଗୁଡ଼ାକ ମାଛରେ ଲାଗିଥିବା ଟିସୁ ପେପରରେ ଲାଗିକି ବାହାରିଯିବ। ତ ସବୁ ମାଛ ଏଠି ଫ୍ରାଏ କରିନେଇଛି ମୁଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ସେମ୍ କଡ଼ାଇରେ 2 ବଡ଼ ଚାମଚ ତେଲ ନେଇଛି ଆଉ ଏକ୍ସଟ୍ରା ତେଲକୁ ବାହାର କରିନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। କଞ୍ଚା ଲଙ୍କା ବି ଏଇଠି ଆଡ଼୍ କରିଦେବେ ଆଉ ୟାକୁ ଫ୍ରାଏ କରିନେବେ। ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ମୁଁ ଏଥିରେ ସୋରିଷ ଆଉ ରସୁଣର ପେଷ୍ଟ ଆଡ଼୍ କରିବି। ସୋରିଷ ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ସୋରିଷର କଞ୍ଚା ଟେଷ୍ଟଟା ବାହାରିଯିବ। ଦେଖନ୍ତୁ, ଏବେ ସୋରିଷ ପେଷ୍ଟଟା ଫ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ହଳଦୀ ଗୁଣ୍ଡ ଆଡ଼୍ କରିବେ, ତାପରେ ଧଣିଆ ଗୁଣ୍ଡ, ଜୀରା ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ମସଲା ସବୁ ଏହାକୁ ମିକ୍ସ କରିଦେବେ। ଏବେ ମୁଁ ଏଥିରେ ଅଧ କପ୍ ପାଣି ଆଡ଼୍ କରିବି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ୟାକୁ ମିକ୍ସ କରିକି ଅଧ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଫ୍ରାଏ କରିନେବେ। ତ ମିକ୍ସ କରିକି ୟାକୁ ଭଲସେ ଫ୍ରାଏ କରିନେବେ ମସଲାକୁ। ଏବେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବି ଆଉ ଏହାକୁ ମିକ୍ସ କରିଦେବି। ତାପରେ ଏଥିରେ ମେଥି ଦାନା ପକାଇଦେବେ, ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଇଥିପାଇଁ ହିସାବରେ ଲୁଣ ଦେବେ ଆଉ ଲୁଣକୁ ମିକ୍ସ କରିଦେବେ। ଏବେ ଗ୍ରେଭିକୁ ଫୁଟିବା ପାଇଁ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ଗ୍ରେଭିକୁ ଫୁଟିବାକୁ ଦେବେ। ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଫ୍ରାଏ କରିଥିବା ମାଛକୁ ପକାଇବେ, ମିକ୍ସ କରିଦେବେ ମାଛକୁ।
ଏବେ ଗ୍ରେଭି ସହିତ ମାଛକୁ ଭଲସେ କୁକ୍ କରିନେବେ, ଯାହାଦ୍ୱାରା ମସଲା ସବୁ ମାଛ ଭିତରେ ବି ପଶିଯିବ। ତ ଲୋ ଫ୍ଲେମ୍ରେ ୟାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇକି ମାଛକୁ ସାଇଡ଼୍ ଚେଞ୍ଜ କରିଦେବେ, ଯାହାଦ୍ୱାରା ୟାର ଆରପଟ ସାଇଡ଼୍ଟା ବି ଭଲସେ କୁକ୍ ହେଇଯିବ ମସଲା ସହିତ। ପୁଣି ୟାକୁ କଭର୍ କରିଦେବେ। 10 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ହଟେଇଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିଦେବେ। ତାପରେ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ମାଛ ଗୁଡ଼ିକ ଟିକେ କ୍ରିସ୍ପି ହେଇଯିବ ଆଉ ମସଲା ସବୁ ମାଛ ଉପରେ କୋଟ୍ ହେଇଯିବ। ତ ଓଲଟେଇ ପଲଟେଇକି ୟାକୁ 2 ମିନିଟ୍ ପାଇଁ କୁକ୍ କରିନେବେ। ଏବେ ମାଛ ଭଜା ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବେ। ତ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆପଣ ଏଇ ମସଲା ଦିଆ ମାଛ ଭଜାକୁ ରୁଟି, ପରଟା ନହେଲେ ପ୍ଲେନ୍ ରାଇସ୍ ସହିତ ଗରମ ଗରମ ପରସନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ତ ଦେଖିଲେ, ସିମ୍ପଲ୍ ମସଲା ଦିଆ ମାଛ ଭଜା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ, ଆଉ ୟାକୁ ବନେଇବା କେତେ ଇଜି ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ମସଲା ଦିଆ ମାଛ ଭଜା ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।